ଦର୍ଶକ ବନ୍ଧୁ, ଷ୍ଟେରିଂ ଛାଡ଼ ଆନ୍ଦୋଳନର ଆଜି ହେଉଛି ଦ୍ୱିତୀୟ ଦିନ। ଏହି ଦ୍ୱିତୀୟ ଦିନରେ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ବିଜୁପଟ୍ଟନାୟକ ଛକରେ ଆମେ ଆସି ପହଞ୍ଚିଛୁ। ବର୍ତ୍ତମାନ ଆପଣମାନେ ଜାଣିଥିବେ, ବର୍ତ୍ତମାନ ଯେଉଁ 2 ଦିନ ଧରି ବର୍ତ୍ତମାନ ଯେଉଁଭଳି ଭାବରେ ବର୍ତ୍ତମାନ ଆନ୍ଦୋଳନ ଜାରି ରହିଛି ଡ୍ରାଇଭର ସଂଘମାନଙ୍କର, ଧୀରେ ଧୀରେ ବର୍ତ୍ତମାନ ପ୍ରାକୃତିକ ବିପର୍ଯ୍ୟୟ ବର୍ତ୍ତମାନ ଘଟିବା ଲାଗିଲାଣି। ସେ ପରିବା ଦର ହେଉ ବା ରାସନ କାର୍ଡ଼ ହେଉ ବା ପେଟ୍ରୋଲ ଟାଙ୍କି ମାନଙ୍କରେ ପେଟ୍ରୋଲ ମଧ୍ୟ ହେଉ। ବର୍ତ୍ତମାନ ଆମେ ଆସିଲା ବାଟରେ ମଧ୍ୟ ଦେଖିକି ଆସିଥିଲୁ, ରାସ୍ତା କଡ଼ରେ ଯେଉଁଭଳି ଭାବରେ ଆପଣ ଦେଖିବେ ବର୍ତ୍ତମାନ ଯେଉଁ ପେଟ୍ରୋଲ ଗାଡ଼ି ଓ ଗ୍ୟାସ୍ ଗାଡ଼ି ସମସ୍ତ ବର୍ତ୍ତମାନ ଅଟକା ଯାଇଛି। ବର୍ତ୍ତମାନ ଆସନ୍ତୁ, ଯେଉଁ ରହିଛି ବର୍ତ୍ତମାନ ଡ୍ରାଇଭର ସଂଘ ତରଫରୁ ବର୍ତ୍ତମାନ ଯେଉଁଭଳି ଭାବରେ ତାଙ୍କର ଆନ୍ଦୋଳନକୁ ନେଇ ସେମାନେ ଓହ୍ଲାଇଛନ୍ତି, ଆସନ୍ତୁ କ'ଣ ରହିଛି ତାଙ୍କର ଆନ୍ଦୋଳନ ଗୁଡ଼ିକ ଆଉ କ'ଣ ପାଇଁ ସେ ବର୍ତ୍ତମାନ ଏତେ ସଂଖ୍ୟାରେ ବର୍ତ୍ତମାନ ସାରା ଓଡ଼ିଶାରେ ବର୍ତ୍ତମାନ ସେ ଆନ୍ଦୋଳନ କରିଛନ୍ତି, ତାର ମୁଖ୍ୟ କ'ଣ ରହିଛି ଦାବିରୁ ଆମେ ପଚାରି ବୁଝିବା।
ଜୟ ଜଗନ୍ନାଥ, ନମସ୍କାର। ମୁଁ ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକର ଅଜୟ ନାୟକ, ସଭାପତି ଦାୟିତ୍ୱରେ ଅଛି।
ଆଚ୍ଛା, ଆପଣ ଏଇ ଯେଉଁ ବର୍ତ୍ତମାନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଯେଉଁ ଡାକରା ଦେଇଛନ୍ତି, ଆଜି ହେଲା ଦ୍ୱିତୀୟ ଦିନ, କ'ଣ ରହିଛି ଆପଣଙ୍କର ମୁଖ୍ୟ ଦାବି ଗୁଡ଼ା କ'ଣ କ'ଣ ରହିଛି?
ଆମର ତ 10 ଦଫା ଦାବି ରହିଛି ମୁଖ୍ୟତଃ। ଆଜି ରାଜରାସ୍ତାରେ ଗାଡ଼ି ନେଇ ଯାଉଛୁ, ଆମର ଇନ୍ସୁରାନ୍ସର ଗୋଟେ ଧାର୍ଯ୍ୟ କରାଯାଇଛି। ଆମର 60 ବର୍ଷ ପରେ ପେନସନ୍ ନେବା ଗୋଟେ ଧାର୍ଯ୍ୟ କରାଯାଇଛି। ଆମର ପାର୍କିଂର ଯେଉଁ ରାସ୍ତାରେ ଗଲାବେଳକୁ ପାର୍କିଂର ସୁବିଧା ନାହିଁ, ଗାଡ଼ି ଆମେ ରଖିକି ବୋତଲ ନେଇକି ଯାଉଛୁ ଲାଟ୍ରିନ୍, ତା ପାଇଁ ଗୋଟେ କରାହେଇଛି। ଆଉ ଆମର ଆଜି ଗୋଡ଼ ହାତ କଟେଇଲା ପରେ କି ଆମ ଗୋଟେ ସାହାଯ୍ୟ ସରକାରକୁ ଗୋଟେ ମାଗିଛୁ, ଆମେ 50,000 କ'ଣ 5 ଲକ୍ଷ ଟଙ୍କା, ଏମିତି ଆମ 10 ଦଫା ଦାବି ଅଛି। କ'ଣ ନ କରନ୍ତି, ଆମେ ଏ ସରକାରକୁ ଏ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଆମେ ଚେଞ୍ଜ କରିଦେବୁ ଟୋଟାଲି।
ବର୍ତ୍ତମାନ ଯେଉଁଭଳି ଭାବରେ ଆପଣ ଦେଖିବେ 2 ଦିନ ଧରି ବର୍ତ୍ତମାନ କାଲି ସେଥିରେ ନଥିଲା ପ୍ରାକୃତିକ ବିପର୍ଯ୍ୟୟ, କିନ୍ତୁ ଆଜି ଆମେ ଧୀରେ ଧୀରେ ଦେଖିବାକୁ ପାଉଛୁ ଆପଣଙ୍କର ପରିବା ଦର ବର୍ତ୍ତମାନ ଆକାଶ ଛୁଆଁ ହେଲାଣି। ବର୍ତ୍ତମାନ ରାସନରେ ମଧ୍ୟ ଆପଣଙ୍କର ରେଟ୍ରେ ବର୍ତ୍ତମାନ କିଛି ଦରଦାମ ବୃଦ୍ଧି ହେଲାଣି ଏବଂ ଧୀରେ ଧୀରେ ପେଟ୍ରୋଲ ଟାଙ୍କି ମାନଙ୍କରେ ମଧ୍ୟ ବର୍ତ୍ତମାନ ପେଟ୍ରୋଲ ବର୍ତ୍ତମାନ ମିଳିବା ବର୍ତ୍ତମାନ କମିଗଲାଣି। ଆପଣ ଏ ବାବଦରେ କାହାକୁ ଆପଣ ଦୋଷାରୋପ କରିବେ?
ଆମେ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଆମେ ଦୋଷାରୋପ କରିବୁ। ଆମ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି ନା।
ଆପଣ ଶୁଣୁଥିଲେ ସିଧାସଳଖ। ବର୍ତ୍ତମାନ ଆମେ ଅଛୁ ରଘୁନାଥପୁର ବଜାର ଉପରେ। ବର୍ତ୍ତମାନ ଆପଣ ଏଠି ଦେଖୁଥିଲେ, ବର୍ତ୍ତମାନ ଯେ ସଭାପତି ଅଛନ୍ତି ତାଙ୍କ ବକ୍ତବ୍ୟରେ ରଖିଥିଲେ, ଯଦି ଆଗାମୀ ଦିନମାନଙ୍କରେ ଯଦି ରାଜ୍ୟ ସରକାର ତାଙ୍କର ବର୍ତ୍ତମାନ ଏ ଯେଉଁ ଆନ୍ଦୋଳନ ଅନୁଯାୟୀ ଯଦି ତାଙ୍କର ଦାବି କୌଣସି ପୂରଣ ନ ହୁଏ, ତାହେଲେ ସେ ନିଶ୍ଚିତ ରୂପରେ ଏଇ ପୁରା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏହି ଦାବିଟିକୁ ସେ ବର୍ତ୍ତମାନ ଏମିତି କଣ୍ଟିନ୍ୟୁ କରିବେ। ଆସନ୍ତୁ, ମୋ ପାଖରେ ଜଣେ ଡ୍ରାଇଭର ଭାଇ ଅଛନ୍ତି, ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା ଯେ କ'ଣ ରହିଛି ଆଉ ସେ ବର୍ତ୍ତମାନ ଯେଉଁ ବର୍ତ୍ତମାନ ଏଇ ଆନ୍ଦୋଳନରେ ବସିଛନ୍ତି, ତାଙ୍କର କ'ଣ ରହିଛି ତାଙ୍କର ମୁଖ୍ୟ ଦାବି ଗୁଡ଼ାକ।
ତ ଆମେ ତ ଆଜିକି 2 ଦିନ ହେଲା ଯେମିତି ନିଜର ଗାଡ଼ି ଷ୍ଟେରିଂ ଛାଡ଼ିକି ଯାହା କିଛି ବଡ଼ ଭାଇମାନଙ୍କର ପ୍ରତିଶ୍ରୁତି ନେଇକି ଆମେ ବସିଛୁ। ଯେପର୍ଯ୍ୟନ୍ତ ସେଇ ବଡ଼ ଭାଇମାନଙ୍କର ପ୍ରତିଶ୍ରୁତି ନ ଆସିଛି କି ରାଜ୍ୟ ସରକାର ଆମର ଦାବି ନ ମାନିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଏମିତି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏଇଠି ବସିଥିବୁ। ଏଇଠି ମଧ୍ୟ ଆମେ
ଆପଣ ବର୍ତ୍ତମାନ କ'ଣ, ଆମେ ବି ବର୍ତ୍ତମାନ ଆପଣ ଯାହା ଦେଖିଲୁ, ବର୍ତ୍ତମାନ ରଘୁନାଥପୁର ବଜାରଠୁ ହଉ, ନାନପୁର ଗଡ଼ମା ବଜାର ହଉ, ଆପଣ ଦେଖିବେ ରୋଡ ସାଇଡ୍ରେ ବର୍ତ୍ତମାନ ପେଟ୍ରୋଲ ଗାଡ଼ି ହଉ ବା ଡିଜେଲ ଗାଡ଼ି ହଉ, ଗ୍ୟାସ୍ ଗାଡ଼ି ହଉ, ଏଭଳି ଗାଡ଼ି ଗୁଡ଼ା କିଛିଟା ବର୍ତ୍ତମାନ ଲାଇନରେ ଛିଡ଼ା ହେଇଛନ୍ତି।
ଇଏ କେବଳ ଏଠି ନୁହଁ, କଟକ ପାରାଦୀପ ରୋଡ଼ ନୁହଁ, ଇଏ 30ଟା ଜିଲ୍ଲାରେ ଏମିତି ଗାଡ଼ି ମଟର ଷ୍ଟ୍ରାଇକ୍ କରିଛନ୍ତି। କାରଣ ଗଭର୍ଣ୍ଣମେଣ୍ଟ ଜାଣିବାର ଅଛି ଯେ କି ଏ ଡ୍ରାଇଭର ସମାଜ ହେଉଛି ଆମର ଅର୍ଥନୀତିର ଗୋଟେ ମେରୁଦଣ୍ଡ, ଯିଏକି ଥରେ ବସି ପଡ଼ିଲେ ଗଭର୍ଣ୍ଣମେଣ୍ଟର କେତେ ଲସ୍ ହେଉଛି। ମାନେ ଯାହାକୁ କହନ୍ତି କଞ୍ଚା ପରିବାଠୁ ଆରମ୍ଭ କରି ପିଲାଙ୍କୁ ସ୍କୁଲ ନେବା ପର୍ଯ୍ୟନ୍ତ ସେଇ ଡ୍ରାଇଭରଟି ହିଁ ଲୋଡ଼ା ହେଇଥାଏ। ଏମିତିକି ଯଦି ମେଡ଼ିକାଲକୁ ଯଦି ଗୋଟେ ପେସେଣ୍ଟ ମେଡ଼ିକାଲ ବଞ୍ଚିକି ଆସିଛି, ପ୍ରଥମେ ସେ ଡ୍ରାଇଭରକୁ ଧନ୍ୟବାଦ ଦେବା ଦରକାର, କାରଣ ସେ ଠିକ୍ ଟାଇମ୍ରେ ନେଇକି ତାକୁ ମେଡ଼ିକାଲରେ ପହଞ୍ଚିଲା। କିନ୍ତୁ ଲୋକ ଧନ୍ୟବାଦ ଦେଉଛନ୍ତି ଡକ୍ଟରଙ୍କୁ, ଭୁଲି ଯାଉଛନ୍ତି ଯେ ଡ୍ରାଇଭରଟା ନେଇକି ଆମକୁ ପହଞ୍ଚେଇଲା ବୋଲିକି ଆମେ ବଞ୍ଚିଲୁ। ଏହିପରି ଭାବେ ସରକାର ମଧ୍ୟ ଭୁଲିଗଲେଣି ଯେ କି ଆମ ରାଜ୍ୟରେ ଡ୍ରାଇଭର ଭାଇମାନେ ଅଛନ୍ତି, ତାଙ୍କ ପାଇଁ କିଛି ସୁବିଧା କରାହେଇନି। ଗଭର୍ଣ୍ଣମେଣ୍ଟ ଯେଉଁ କହୁଛି ଆମର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ମୁଁ ଯୋଜନା କରିଛି, ସେ କାହା ପାଇଁ କରିଥିବ କିଛି ନାହିଁ, କିନ୍ତୁ ଡ୍ରାଇଭର ଭାଇଙ୍କ ପାଇଁ କିଛି କରିନାହାନ୍ତି। ଯେପର୍ଯ୍ୟନ୍ତ ଆମ ଦାବି ନ ଶୁଣା ହେଇଛି, ସେ ପର୍ଯ୍ୟନ୍ତ ଆମେ ଏମିତି ବସିଛୁ।
ବର୍ତ୍ତମାନ ରଘୁନାଥପୁର ବଜାରରେ ଆମେ ଅଛୁ। ବର୍ତ୍ତମାନ ଡ୍ରାଇଭର ମାନେ ତାଙ୍କର ଯେଉଁ ପ୍ରତିକ୍ରିୟା ରଖିଥିଲେ ଯେ ଯେପର୍ଯ୍ୟନ୍ତ ରାଜ୍ୟ ସରକାର ସେମାନଙ୍କର ଦାବି ପୂରଣ ନ କରନ୍ତି, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏଇଭଳି ଭାବରେ ବର୍ତ୍ତମାନ ତାଙ୍କ ଆନ୍ଦୋଳନଟି ଜାରି ରଖିବେ। ଆହୁରି ମଧ୍ୟ ବର୍ତ୍ତମାନ ଦେଖିବାକୁ ଆମେ ପାଇଛୁ, ବର୍ତ୍ତମାନ ଜଗତସିଂହପୁରରେ ଧୀରେ ଧୀରେ ପ୍ରାକୃତିକ ବିପର୍ଯ୍ୟୟ ବର୍ତ୍ତମାନ ଘଟିବାରେ ଲାଗିଛି। ବର୍ତ୍ତମାନ ପରିବା ଦରଠୁ ଆରମ୍ଭ କରି ବର୍ତ୍ତମାନ ରାସନ ସଉଦା ପର୍ଯ୍ୟନ୍ତ ମଧ୍ୟ ଆକାଶ ଛୁଆଁ ହେଲାଣି। ଏବଂ ଆହୁରି ମଧ୍ୟ ଆମେ ଦେଖିଥିଲୁ, ବର୍ତ୍ତମାନ ପେଟ୍ରୋଲ ଟାଙ୍କି ମାନଙ୍କରେ ସେଠି ମଧ୍ୟ ବର୍ତ୍ତମାନ ପେଟ୍ରୋଲ ଡିଜେଲ ହଉ ବର୍ତ୍ତମାନ ମିଳିବା ସେଠି ମଧ୍ୟ କମିଗଲାଣି। ଆସନ୍ତୁ, ମୋ ପାଖରେ ଆଉ ଜଣେ ଡ୍ରାଇଭର ଭାଇ ଅଛନ୍ତି, ତାଙ୍କୁ ପଚାରି ବୁଝିବା କ'ଣ ରହିଛି ତାଙ୍କର ମୁଖ୍ୟ ଦାବି।
ଜୟ ଜଗନ୍ନାଥ। ସର୍ବପ୍ରଥମେ ମୋ ପରିଚୟ, ମୁଁ ବୀରେନ୍ଦ୍ର ସ୍ୱାଇଁ, ରଘୁନାଥପୁର ବ୍ଲକର, ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକର କୋଷାଧ୍ୟକ୍ଷ କାର୍ଯ୍ୟରେ ମୁଁ କାର୍ଯ୍ୟରତ ଅଛି। ମୁଁ ଏଠି ସର୍ବପ୍ରଥମେ କହିବି, ଆମର ଯେଉଁ ଏଇ ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନଟି ଚାଲିଛି, ଆମର ଏକୁଟିଆ ନୁହଁ, ଓଡ଼ିଶା ଡ୍ରାଇଭର ମହାମଞ୍ଚ, ମାନେ ଆମ ସାଙ୍ଗରେ ଆହୁରି ବି କିଛିଟି ମଞ୍ଚ, ମାନେ ଡ୍ରାଇଭର ମହାସଂଘ ଅଛନ୍ତି, ଯିଏକି ଓଡ଼ିଶା ମଟର ଚାଳକ ସଂଘ, ସେ ଭାଇମାନେ ବି ଅଛନ୍ତି ଏଠି। ସେମାନେ ସେଠି ଠିଆ ହେଇଛନ୍ତି ଆମର ଏଇ ସାଇଡ଼୍ରେ, ସେ ଭାଇମାନେ ବି ଆମ ସାଙ୍ଗରେ ଅଛନ୍ତି। ଗଭର୍ଣ୍ଣମେଣ୍ଟ କତିକି ଆମେ ଥରେ ନୁହଁ, ପାଞ୍ଚ ପାଞ୍ଚ ଥର ଗଲା ପରେ ବି ଆମର ଦୁଃଖ ଗଭର୍ଣ୍ଣମେଣ୍ଟ ଆଜି ପର୍ଯ୍ୟନ୍ତ ଶୁଣିଲେ ନାହିଁ। ଡ୍ରାଇଭର ବୋଲି ଗୋଟିଏ କ'ଣ ଗଭର୍ଣ୍ଣମେଣ୍ଟ ଆଜି ପର୍ଯ୍ୟନ୍ତ ପବ୍ଲିକଙ୍କ ଆଗରେ ଜଣେଇଲେ ନାହିଁ। ଆଉ ନିର୍ଯାତନା ଉପରେ ନିର୍ଯାତନା, ଆଜି ଗଭର୍ଣ୍ଣମେଣ୍ଟଙ୍କଠୁ ନିର୍ଯାତନା ପାଉନୁ, ପବ୍ଲିକଙ୍କଠୁ ବି ପାଉଛୁ, ଯେକୌଣସି ଜାଗାକୁ ଯାଉଛୁ ସେମାନଙ୍କଠୁ ବି, ଡ୍ରାଇଭରଙ୍କଠୁ ପାଉଛୁ। ଆଜି ଜନସାଧାରଣ ଅସୁବିଧାରେ ପଡ଼ୁଛନ୍ତି। ଜନସାଧାରଣ କହୁଛନ୍ତି ଯେ ଡ୍ରାଇଭରଙ୍କ ଯୋଗୁଁ ଆଜି ଆମେ ଅସୁବିଧାରେ ପଡ଼ୁଛୁ। କିନ୍ତୁ ଆଜି ଦେଖନ୍ତୁ, ଗୋଟେ ଡ୍ରାଇଭର ପ୍ରତି ଅନ୍ୟାୟ କରିଥିଲେ ଯେଉଁ ଜନସାଧାରଣ କାଲି ବିଦା ଗୋଇଠା ରୋଡ଼ ଉପରେ ମାରୁଥିଲେ, ଭୁଲ ନଥିଲେ ବି, ଆଜି ଦେଖନ୍ତୁ ସେ ଜନସାଧାରଣ କ'ଣ ହେଉଛନ୍ତି। ତେଣୁକରି ଆଗାମୀ ଦିନରେ ଆମେ ଆମ ଦାବି ଯଦି ଗଭର୍ଣ୍ଣମେଣ୍ଟ ନ ଶୁଣନ୍ତି, ଆଗାମୀ ଦିନରେ ଷ୍ଟେରିଂ ଛାଡ଼ ଏମିତି ମାନେ ଲାଗି ରହିବ। ଏବଂ ଆଜି ଆମେ ବସିଛୁ, ଆଗାମୀ ଦିନରେ ଆମ ସପରିବାର ଆସି ରୋଡ଼ ଉପରେ ବସିବୁ। ଜୟ ଜଗନ୍ନାଥ।
ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଯେ ଡ୍ରାଇଭର ଭାଇ ତାଙ୍କ ପ୍ରତିକ୍ରିୟା ରଖିଥିଲେ, ଯେ ପର୍ଯ୍ୟନ୍ତ ସରକାର ତାଙ୍କର ଦାବି ଗୁଡ଼ାକ ନ ଶୁଣୁଛନ୍ତି, ସେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସେ ଦାବିଟିକୁ ପୂରଣ ଦାବି ଆନ୍ଦୋଳନଟି ସେମାନେ ଜାରି ରଖିବେ। ଦେଖିବାକୁ ବାକି ରହିଲା ରାଜ୍ୟ ସରକାର କିଭଳି ଭାବରେ ନିଦ୍ରାରୁ ଉଠି ଏମାନଙ୍କର ଯାହା ଆନ୍ଦୋଳନ ରହିଛି ତାକୁ ଫୁଲଫିଲ୍ କରୁଛନ୍ତି। ଜଗତସିଂହପୁରରୁ କ୍ୟାମେରାମ୍ୟାନ୍ ସିପୁନଙ୍କ ସହିତ ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।